ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କ'ଣ ବିଷୟବସ୍ତୁ ନା, ଯଦି ନିଦରେ ଏହି ୫ଟି ସ୍ବପ୍ନ, ସେଇ ସ୍ବପ୍ନ ବିଷୟରେ ଏବେ ଆଲୋଚନା କରିବା। ଯଦି ନିଦରେ ଏହି ୫ଟି ସ୍ବପ୍ନ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ କିଛି ବିଶେଷ କଥା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣ କିଛି ବିଶେଷ ୫ ପ୍ରକାର ସ୍ବପ୍ନ ଦେଖୁଛନ୍ତି, ତେବେ ଏହା ଜାଣି ରଖନ୍ତୁ ଆପଣ ବା ଜାଣି ରଖିବା ଉଚିତ ଯେ ଆପଣଙ୍କ ଉପରେ କେହି କଳା ଯାଦୁ କରିଛି, କିମ୍ବା ଏହା ମଧ୍ୟ ହୋଇପାରେ ଯେ ଆପଣଙ୍କ ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ରହିଛି। କହିବାକୁ ଗଲେ ସବୁ ମନୁଷ୍ୟ ସ୍ବପ୍ନ ଦେଖିଥାନ୍ତି, ମାତ୍ର କିଛି ସ୍ବପ୍ନ ଏହିପରି ଥାଏ ଯାହା ଶାନ୍ତିରେ ବସିବାକୁ ମଧ୍ୟ ଦେଇନଥାଏ, ଯାହାଦ୍ୱାରା ଆଖିରୁ ନିଦ ବି ହଜିଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ଆମେ ଆପଣଙ୍କୁ ସେସବୁ କିଛି ସ୍ବପ୍ନ ବିଷୟରେ କହିବାକୁ ଯାଉଛୁ, ଯାହା ଜଣାଇବୁ ଯେ ବ୍ୟକ୍ତି ଉପରେ କେହି କଳା ଯାଦୁ କରିଛି ବୋଲି ଆପଣ କେମିତି ଜାଣିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ କଥା ରହୁଛି କ'ଣ ନା, ବନ୍ଦ ରୁମ୍ରେ ଅଣନିଶ୍ୱାସୀ ହେବା। ଯଦି ଆପଣ ସ୍ୱପ୍ନରେ ଏହିପରି ଦେଖୁଛନ୍ତି ଯେ ଆପଣଙ୍କୁ କେହି ରୁମ୍ରେ ବନ୍ଦ କରି ରଖିଛନ୍ତି ଏବଂ ଆପଣ ଅଣନିଶ୍ୱାସୀ ହୋଇଯାଉଛନ୍ତି, ତେବେ ଆପଣ ତୁରନ୍ତ ବୁଝିବା ଉଚିତ ଯେ ଆପଣଙ୍କ ଉପରେ କଳା ଯାଦୁ ହୋଇଛି କିମ୍ବା ହୁଏତ କୌଣସି ଖରାପ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ୨ ନମ୍ବର କଥା, ପାଣିରେ ବୁଡ଼ିବା। ଯଦି ଆପଣଙ୍କ ସ୍ୱପ୍ନରେ ନିଜକୁ ପାଣିରେ ବୁଡ଼ି ଯାଉଥିବାର ଦେଖୁଛନ୍ତି, ତେବେ ତାହା ଆଦୌ ଭଲ ହୋଇନଥାଏ। ଏହିପରି ସ୍ୱପ୍ନ ଆପଣଙ୍କ ନିଦ ନଷ୍ଟ କରିଦେଇଥାଏ। ଏହିପରି ସ୍ୱପ୍ନ ଦ୍ୱାରା ଏହି ସଂକେତ ମିଳିଥାଏ ଯେ ଆପଣଙ୍କ ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ରହିଛି। ସେଇଭଳି ସ୍ଥିତିରେ ହାତ ଗୋଡ଼ ବନ୍ଧା ଥିବା, ୩ ନମ୍ବରରେ, ଯଦି ଆପଣ ସ୍ୱପ୍ନରେ ନିଜର ହାତ ଗୋଡ଼ ବନ୍ଧା ଥିବା ଦେଖୁଛନ୍ତି, ତେବେ ଏହା ସେଇଭଳି ସ୍ୱପ୍ନ ଅଟେ ଯାହା ରାତିରେ ନିଦ ହଜାଇ ଦେଇଥାଏ। ଏପରି ସ୍ୱପ୍ନ ଦେଖିଲେ ଆପଣ ବୁଝିଯିବା ଉଚିତ ଯେ ଆପଣଙ୍କ ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ରହିଛି କିମ୍ବା ଆପଣଙ୍କ ଉପରେ କେହି କଳା ଯାଦୁ କରିଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି ୪ ନମ୍ବର କଥା କ'ଣ ନା, ଖରାପ ଶକ୍ତି ଦେଖାଯିବା। ଯଦି ଆପଣଙ୍କ ସ୍ୱପ୍ନରେ ଖରାପ ଶକ୍ତି ଆସେ, ତେବେ ଆପଣ ଭୟଭୀତ ହୋଇଯାଆନ୍ତି। ଯେଉଁ ସ୍ୱପ୍ନ କାରଣରୁ ଆପଣ ଦିନସାରା ଚିନ୍ତିତ ରହନ୍ତି, ଏପରି ସ୍ୱପ୍ନ ଆସିଲେ ଯାହାକୁ ଆମର କୁହନ୍ତି ସ୍ପଷ୍ଟ ଯେ ଆପଣଙ୍କ ଉପରେ କେହି କଳା ଯାଦୁ କରିଛି, ଆପଣଙ୍କ ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ୫ ନମ୍ବର କଥା କ'ଣ ରହୁଛି ନା, ଦୂରକୁ ଯିବା। ଯଦି ଆପଣ କେବେ ସ୍ୱପ୍ନରେ ନିଜକୁ କୌଣସି ଏହିପରି ସ୍ଥାନକୁ ଦେଖିବାକୁ ପାଉଛନ୍ତି ଯେଉଁ ସ୍ଥାନକୁ ଯିବାକୁ ଆପଣ କେବେ ବି ଇଚ୍ଛା କରୁନାହାନ୍ତି, ତେବେ ତାହା ମଧ୍ୟ ଭଲ ସଂକେତ ହୋଇନଥାଏ। ସେଇଭଳି ସ୍ୱପ୍ନରେ ଯଦି ନାଲି କପଡ଼ାରେ ବନ୍ଧା କଳସୀ ଦେଖାଯାଏ, ତେବେ ଆପଣ ବୁଝିଯିବା ଉଚିତ ଯେ ଆପଣଙ୍କ ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ରହିଛି କିମ୍ବା ଆପଣଙ୍କ ଉପରେ କେହି କଳା ଯାଦୁ କରିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।